ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକ ସ୍ଥାନରେ ପାଣି ଜମିଛି। ବର୍ଷା ଏବଂ ବଜ୍ରପାତର ସମ୍ଭାବନା ନେଇ ସତର୍କ କରିଥିଲା ପାଣିପାଗ ବିଭାଗ। ପୁଣି ଗର୍ଜିଲେ ଭିସୁଟ୍ ଛାତ୍ରଛାତ୍ରୀ। ଖାଦ୍ୟ, ହଷ୍ଟେଲ ରୁମ୍ ଏବଂ ୟୁନିଫର୍ମକୁ ନେଇ ଭିସୁଟ୍ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଭିସୁଟ୍ରେ ଉତ୍ତେଜନା ପରିସ୍ଥିତି। ମୁହାଁମୁହିଁ ହେଲେ ଭିସୁଟ୍ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ବିଭିନ୍ନ ଦାବିକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଗୋଟିଏ ରୁମ୍ରେ 5ରୁ 10 ଜଣ ଲେଖାଏଁ ଅନ୍ତେବାସୀଙ୍କୁ ରଖାଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏ ସହିତ ହଷ୍ଟେଲ ସଫେଇଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ସବୁକିଛିରେ ଅବହେଳା କରାଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ମାରଣାସ୍ତ୍ର ଦେଖାଇ ଲୁଟ୍। 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଲୁଟ୍ ହୋଇଥିବା ସୂଚନା। ପରଜଙ୍ଗ ଥାନା ସାନ୍ଦା ଗ୍ରାମରେ ଘଟିଛି ଘଟଣା। ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ପଶି ଦୁର୍ବୃତ୍ତମାନେ ଖଣ୍ଡା ଓ ଭୁଜାଲି ଦେଖାଇ ପ୍ରାୟ 15 ଲକ୍ଷ ଟଙ୍କାର ଅଳଙ୍କାର, ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ଲଗାଣ ବର୍ଷାରେ ଗଳି ପଡ଼ିଲା ପାଚେରୀ। ଏଥିରେ ଚାପି ହୋଇ ମହିଳା ଗୁରୁତର। ଗୁରୁତର ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅଙ୍ଗାରୁଆ ଗାଁରେ ପାଚେରୀ ଖସି ପଡ଼ିବାରୁ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଲେ ବିରଞ୍ଚି ବାରିକଙ୍କ ପତ୍ନୀ ପୁଷ୍ପାଞ୍ଜଳି। ନେମାଳ ଥାନା ଅନ୍ତର୍ଗତ ତିଳକଣା ପଞ୍ଚାୟତ ସ୍ଥିତ ତିନିମୁହାଣୀ ବଜାରରେ ଚୋରି। ଦୁର୍ବୃତ୍ତମାନେ ଚାରିଟି ଦୋକାନ ଭାଙ୍ଗି ଟଙ୍କା ଏବଂ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। ସକାଳେ ଦୋକାନ ଖୋଲିବାକୁ ଆସିଥିବା ବେଳେ ତାଲା ଭଙ୍ଗା ଥିବା ଦେଖି ବ୍ୟବସାୟୀ ନେମାଳ ଥାନାକୁ ସୂଚନା ଦେଇଥିଲେ। ଆଠମଲ୍ଲିକ ବାରେଣୀ ଛକ ନିକଟରେ ଅବକାରୀ ଚଢ଼ାଉ। ଧରାପଡ଼ିଲା 56 କେଜି ଗଞ୍ଜେଇ ସହିତ କାର। ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ଆଠମଲ୍ଲିକ ଅବକାରୀ ଟିମ୍। ଅଭିଯୁକ୍ତ ଦ୍ୱୟ ହେଲେ ଫୁଲବାଣୀ ଜିଲ୍ଲାର ଟିକାପାଲି ଅଞ୍ଚଳର ବିଶ୍ୱଜିତ ନାୟକ ଏବଂ ସୁକାନ୍ତ ବେହେରା। ରାସ୍ତା ମଝିରେ ଶୋଇଥିବା ଗାଈକୁ ଧକ୍କା ଦେଲା କାର। ଗୋଟିଏ ପରିବାରର ଦୁଇ ମହିଳାଙ୍କ ସମେତ ଦୁଇ ନାବାଳକ ଆଉ ନାବାଳିକା ଗୁରୁତର ଆହତ। ଘଟଣା ଘଟିଛି ଖଲିକୋଟ ଥାନା 30 ନମ୍ବର ରାଜ୍ୟ ରାଜପଥର ହରିଡ଼ାମୂଳ ଓଭରବ୍ରିଜ ତଳେ। ଗତକାଲି ରାତିରେ ଛତ୍ରପୁର ଏତୋଟାପଲ୍ଲୀ ଅଞ୍ଚଳର ଗୋଟିଏ ପରିବାର ବୁଗୁଡ଼ାରୁ କାର ଯୋଗେ ନିଜ ଗାଁକୁ ଫେରୁଥିଲେ। ହଠାତ୍ ରାସ୍ତା ମଝିରେ ଶୋଇଥିବା ଗାଈକୁ ଧକ୍କା ଦେଇଥିଲା କାର। ଧକ୍କା ଏତେ ଜୋରରେ ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ରୋକିବା ପାଇଁ ପୁଲିସ ଚେକିଂ। ସାଲେପୁର ବଜାରରେ ପାର୍କିଂ ସମସ୍ୟା ଯୋଗୁଁ ହେଉଥିବା ଭିଡ଼କୁ ରୋକିବା ପାଇଁ ସାଲେପୁର ପୋଲିସ ପକ୍ଷରୁ ଚେକିଂ ଚାଲିଛି। ଚାନ୍ଦବାଲି ରାସ୍ତାରେ ଜୋରଦାର ବ୍ଲକିଂ ଚେକିଂ ଆରମ୍ଭ ହୋଇଛି। ନୂଆ ଆବାସ ଘର ତାଲିକା ପ୍ରକାଶ ପାଇବା ପରେ କାମାକ୍ଷାନଗର ବ୍ଲକରେ ଅସନ୍ତୋଷ। ତାଲିକାରୁ ପ୍ରକୃତ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଥିବା ଅଭିଯୋଗ। ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡରେ କାଦୁଅ ଉପରେ ପୁଣି ପୋକ ସାଲୁବାଲୁ। ବଜାରର ଡ୍ରେନ୍ ପାଣି ଏହି ସ୍ଥାନରେ ଜମି ରହୁଛି। ଛାତ୍ରଛାତ୍ରୀମାନେ ବସଷ୍ଟାଣ୍ଡକୁ ଯିବାକୁ ନାକ ଟେକୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡରେ। ଗୋଟିଏ ପ୍ରକଳ୍ପ ପାଇଁ ଦୁଇ ଦୁଇ ଥର ନିର୍ମାଣ କାମ ହୋଇଥିବା ଅଭିଯୋଗ। ପ୍ରଶାସନର କାର୍ଯ୍ୟାଦେଶ ନଥିବା ସତ୍ତ୍ୱେ ଦୁଇ ଭିନ୍ନ ଭିନ୍ନ ଠିକାଦାର ସମାନ କାମ କରିଛନ୍ତି। ଏବେ ବିଲ୍ କାହା ନାଁରେ ହେବ ସେ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତର ବଡ଼ ଦାମାପାଲା ଗାଁରେ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଫ୍ଟ ଅଚଳ। 40 ମିନିଟ୍ ଉର୍ଦ୍ଧ୍ୱ ସମୟ ଲିଫ୍ଟ ଭିତରେ ଫସି ରହିଲେ ଘରୋଇ ସ୍କୁଲର ଗୁରୁଜୀ ଗୁରୁମା। ଦୀର୍ଘ ସମୟ ବ୍ୟବଧାନ ପରେ ଉଦ୍ଧାର ହେଲେ ଗୁରୁଜୀ ଆଉ ଗୁରୁମା। ଲିଫ୍ଟ ଭିତରେ 6 ଜଣ ଫସି ରହିଥିବା ସୂଚନା। ଜିଲ୍ଲାପାଳ ଅଫିସରେ 2 ନମ୍ବର ଲିଫ୍ଟରେ ଘଟିଛି ଏଭଳି ଘଟଣା। ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ ଉଭୟ ଗୁରୁଜୀ ଆଉ ଗୁରୁମା। ରାୟଗଡ଼ା ଜିଲ୍ଲାରେ ଶିଶୁ ମୃତ୍ୟୁହାର ବୃଦ୍ଧି ପାଉଛି। ପ୍ରତି 1000 ଶିଶୁଙ୍କ ମଧ୍ୟରେ 48 ଜଣ ମୃତ୍ୟୁବରଣ କରୁଛନ୍ତି। ଏହାକୁ କିଛି ମାତ୍ରାରେ ରୋକିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଶିଶୁ ବିଭାଗ ଆଶୁ ଚିକିତ୍ସା କେନ୍ଦ୍ର ବା ପିକୁ। ଏହି କେନ୍ଦ୍ରରେ ଆଧୁନିକୀକରଣ ଯନ୍ତ୍ରପାତି, ଭେଣ୍ଟିଲେଟର ସହିତ 8ଟି ବେଡ୍ ବି ରହିଛି। ଅଭିଜ୍ଞ 2 ଜଣ ଡାକ୍ତରଙ୍କ ସହିତ ଅନ୍ୟାନ୍ୟ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। କେନ୍ଦ୍ରରେ 28 ଦିନରୁ ଅଧିକ ଦିନ ରୋଗିଲା ଶିଶୁଙ୍କୁ 24 ଘଣ୍ଟିଆ ଚିକିତ୍ସାରେ ରଖାଯିବ। ଏହି ୟୁନିଟ୍ କାର୍ଯ୍ୟକ୍ଷମ ହେବା ଫଳରେ ଅସୁସ୍ଥ ଶିଶୁଙ୍କ ସ୍ଥାନାନ୍ତରଣ ଅନେକାଂଶରେ କମିବ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବିଶିପଡ଼ା ଗ୍ରାମରେ ରହିଛି ପ୍ରାୟ 80 ବର୍ଷ ପୁରୁଣା ବ୍ରିଟିଶ ଅମଳର ଘାଇ। ଏ ଘାଇ ଚାଷୀଙ୍କ ପାଇଁ ମୁଖ୍ୟ ଭରସା ଥିବାବେଳେ ଏବେ ଅବହେଳା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପ୍ରତିବର୍ଷ କିଛି କାମ ହେଉଥିଲେ ମଧ୍ୟ ସ୍ଥାୟୀ ସମାଧାନ ହେଉନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଶିପଡ଼ା ସମେତ ଆଖପାଖ ଗ୍ରାମର ଶହ ଶହ ଏକର ଚାଷ ଜମିକୁ ଏହି ଘାଇ ପାଣି ଯୋଗାଉଥିଲା। ଫଳରେ ଚାଷୀମାନେ ଭଲ ଫସଲ ଉତ୍ପାଦନ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସମୟ ବିତିବା ସହିତ ଘାଇଟି ଜରାଜୀର୍ଣ୍ଣ ହୋଇପଡ଼ିଛି। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ। ନଦୀର ପ୍ରକୋପରୁ ଗାଁକୁ ସୁରକ୍ଷା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର କିଛି ଅସାଧୁ ଅଧିକାରୀଙ୍କ ପାଇଁ ସରକାରଙ୍କ ଏହି ପ୍ରୟାସ ବ୍ୟର୍ଥ ଯାଉଛି। ଦୁର୍ଦ୍ଦଶା ଭୋଗୁଛନ୍ତି ନଦୀ କୂଳିଆ ବାସିନ୍ଦା। ମାଫିଆଙ୍କ ବେଧଡ଼କ ବାଲି ଉତ୍ତୋଳନ ଏବଂ ନଦୀ ବନ୍ଧ କାଟି ବାଲି ପରିବହନ ଯୋଗୁଁ କୂଳ ଖାଉଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଛୋଟା ଖାନପୁର ନିକଟରେ ନଦୀ କୂଳ ଖାଇଲାଣି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଚିନ୍ତା ବ୍ୟକ୍ତ କରିଛନ୍ତି। ଜୀବିତ ଥାଇ ବି ସରକାରୀ ରେକର୍ଡରେ ମୃତ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣାଲଇ ଗାଁରେ। ଜୀବିତ ଥାଇ ମଧ୍ୟ ଗାଁର ଜାଖରିୟ ପାଳଙ୍କୁ ସରକାରୀ ରେକର୍ଡରେ ମୃତ ବୋଲି ଦର୍ଶାଯାଇଛି। ଆଧାର କାର୍ଡ ନିଷ୍କ୍ରିୟ ହୋଇଯାଇଥିବା ବେଳେ ରେସନ ସାମଗ୍ରୀ ସହ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି ଜାଖରିୟ। ଏନେଇ ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ବୈଧ ଆଧାର କାର୍ଡ ଥିଲେ ମଧ୍ୟ ଅନଲାଇନରେ ଯାଞ୍ଚ କରିବା ବେଳେ ତାଙ୍କୁ ମୃତ ବ୍ୟକ୍ତି ଭାବରେ ଦର୍ଶାଯାଇ ଆଧାରକୁ ନିଷ୍କ୍ରିୟ କରାଯାଇଛି। ଭୁଲ କାହାର ଭୋଗୁଛି କିଏ? ଅନ୍ୟ ଭୁଲ ପାଇଁ ଛାତ୍ରବୃତ୍ତିରୁ ବଞ୍ଚିତ ପିଲା। ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ସରକାରୀ ଏନ୍ଏସି ନୋଡାଲ ବିଦ୍ୟାଳୟରେ। ବ୍ଲକ ଅଧିକାରୀଙ୍କ ଅବହେଳାର ଶିକାର ହୋଇଛନ୍ତି 52 ଛାତ୍ରଛାତ୍ରୀ। ଆବେଦନ ଯାଞ୍ଚ ଠିକ୍ ଥିବା ସତ୍ତ୍ୱେ ଜିଲ୍ଲା ସ୍ତରକୁ ଆବେଦନ ନ ଯିବାରୁ ବାର୍ଷିକ 4000 ଟଙ୍କାର ଛାତ୍ରବୃତ୍ତିରୁ ବଞ୍ଚିତ ହୋଇଛନ୍ତି ଗୋଟିଏ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର 52 ଜଣ ଛାତ୍ରଛାତ୍ରୀ। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ମନ୍ଦିର ଲୁଟିବାକୁ ହୋଇଥିଲା ଲମ୍ବା ଯୋଜନା, ପ୍ରସ୍ତୁତ ହୋଇଥିଲା ନୀଳ ନକ୍ସା, ଗଠନ ହୋଇଥିଲା ବଡ଼ ଗ୍ୟାଙ୍ଗ। ମନ୍ଦିର ଲୁଟ୍ ପାଇଁ ରୋଡମ୍ୟାପ୍ ତିଆରି କରିଥିଲେ ଲୁଟେରା। ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ ମନ୍ଦିର ଖାଲି କରିବାକୁ ତିଆରି ହୋଇଥିଲା ରୋଡମ୍ୟାପ୍। ଯୋଜନା ମୁତାବକ ଚୌଦ୍ୱାର, କଟକ ଏବଂ ଢେଙ୍କାନାଳ ଅଞ୍ଚଳରୁ କରୁଥିଲେ ଲୁଟ୍। ଏ ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ଅପରେସନ କରିଥିଲା କଟକ ପୋଲିସ। ବର୍ତ୍ତମାନ ସୁଦ୍ଧା 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ଗ୍ୟାଙ୍ଗ ବାଲେଶ୍ୱର ବୋଲି ଜଣାପଡ଼ିଛି। ମାଛ ମାରିବାକୁ ଯାଇ ନଦୀ ମଝିରେ ଫସିଲେ ଯୁବକ, ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ସବଡେଗା ବ୍ଲକ ରଣପୁର ଗାଁ ଦେଇ ଯାଇଥିବା ବଣ୍ଡା ନଦୀକୁ ମାଛ ମାରିବା ପାଇଁ ଯାଇଥିଲେ ସ୍ଥାନୀୟ ଯୁବକ ଆଶିଷ ଡୁଙ୍ଗଡୁଙ୍ଗ। ହଠାତ୍ ନଦୀରେ ବଢ଼ି ପାଣି ଆସିଥିଲା ଆଉ ନଦୀ ମଝିରେ ଗଛରେ ଫସି ଯାଇଥିଲେ ଆଶିଷ। ଦୀର୍ଘ 6 ଘଣ୍ଟା ଧରି ନଦୀ ମଝିରେ ଫସି ରହିଥିଲେ ଆଶିଷ। ଖବର ପାଇ ସବଡେଗା ଅଗ୍ନିଶମ ବିଭାଗ ବଣ୍ଡା ନଦୀରେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ହେଲେ ନଦୀରେ ପ୍ରଖର ସ୍ରୋତ ଥିବାରୁ ଉଦ୍ଧାରରେ ବାଧା ହୋଇଥିଲା। ଶେଷରେ ବହୁ କସରତ ପରେ ଅଗ୍ନିଶମ ବିଭାଗ ରସି ଦ୍ୱାରା ଯୁବକଙ୍କୁ ଉଦ୍ଧାର କରିଛି।